Welcome to my channel. ଦେଖନ୍ତୁ, ପିଏମ୍ କିଷାନ, ଯେଉଁଟାକି ଆପଣଙ୍କର ପିଏମ୍ କିଷାନ ଯୋଜନା, ଯେଉଁଟାକି ଆପଣଙ୍କର 19ତମ କିସ୍ତି ଯେଉଁଟାକୁ ମିଳିବା ପାଇଁ ଆପଣମାନେ ଅପେକ୍ଷା କରିଥିଲେ, ତାପରେ ଏବେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ଆପଣମାନଙ୍କୁ କେତେ ତାରିଖରେ ମିଳିବ 19ତମ ପିଏମ୍ କିଷାନ ଟଙ୍କା, ତା ଉପରେ ଏବେ ଆମେ ଦେଖିବା ନ୍ୟୁଜ୍। ଓକେ, ଯେଉଁମାନେ ଚାହୁଁଛନ୍ତି ସରକାରୀ ସ୍କିମ୍ ବିଷୟରେ ସବୁବେଳେ ଅପଡ଼େଟ୍ ପାଇବା ପାଇଁ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଥାନ୍ତୁ। ଆପଣମାନଙ୍କୁ ବିଭିନ୍ନ ୟୁଟ୍ୟୁବରରୁ, ମାନେ ଯେଉଁ ୟୁଟ୍ୟୁବରୁ ଅପଡ଼େଟ୍ ଆସୁଥିବ ବା ଖବର ପାଉଥିବେ ଯେ 19ତମ ପିଏମ୍ କିଷାନ ଟଙ୍କା, ଯେଉଁଟାକି ଆପଣଙ୍କର ପ୍ରିଭିୟସ୍ କିଛି ଦିନ ହେଲାଣି ଆପଣଙ୍କର ଯେଉଁଟାକି ଜାନୁଆରୀ 1 ତାରିଖରେ ମିଳିବ, ଡିସେମ୍ବର 1 ତାରିଖରେ ମିଳିବ କହୁଥିଲେ, ସେସବୁ ଫେକ୍ ନ୍ୟୁଜ୍ ଥିଲା। ଆପଣମାନଙ୍କୁ ସବୁବେଳେ ମୁଁ ଆପଣଙ୍କୁ ଠିକ୍ ଅପଡ଼େଟ୍ ଦେଇଥାଏ। ତ ଦେଖନ୍ତୁ, ଇଏ ହେଉଛି 19ତମ ପିଏମ୍ କିଷାନ ଯୋଜନା ପାଇଁ ଆସିଥିବା ଯେଉଁ ଅପଡ଼େଟ୍, ପୁରା ସଠିକ୍ ଭାବରେ ଏବଂ ଭେରିଫାଏଡ଼୍ ମଧ୍ୟ। ଚାଲନ୍ତୁ ଦେଖିବା କେତେ ତାରିଖରେ ସରକାର ଘୋଷଣା କରିଛନ୍ତି 19ତମ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନା ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର। 19ତମ କିସ୍ତିର ଅପେକ୍ଷା କରିଥିବା, 19ତମ କିସ୍ତି ପାଇଁ ଅପେକ୍ଷା କରିଥିବା ଯେଉଁମାନେ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଖୁସି ଖବର। କେବେ କିସ୍ତି ଟଙ୍କା ଆସିବ, ଏ ନେଇ ସରକାରଙ୍କର ବଡ଼ ଅପଡ଼େଟ୍ ଦେଇଛନ୍ତି। ବ୍ୟାଙ୍କ ଖାତାରେ ଆସନ୍ତା ମାସ ଟଙ୍କା ଜମା ହେବ ଏବଂ ଏ ତାରିଖ ମଧ୍ୟ ଚୂଡ଼ାନ୍ତ କରାଯାଇଛି। ଦେଖନ୍ତୁ, ଆସନ୍ତା ମାସ, ତାମାନେ ମୁଁ ଆପଣଙ୍କୁ ଯେମିତି ଆଗରୁ ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଯେ ଆପଣମାନଙ୍କୁ କହିଥିଲି ଜାନୁଆରୀ ଏଣ୍ଡରେ ଆସିଯିବ ଡେଟ୍ ଯେ କେତେ ତାରିଖରେ ଆପଣଙ୍କର 19ତମ ପିଏମ୍ କିଷାନ ଟଙ୍କା ମିଳିବ। ସେମ୍ ଟୁ ସେମ୍ ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଜି ହେଲା ଜାନୁଆରୀର 29 ତାରିଖ, ଆପଣମାନଙ୍କ ପାଇଁ ଅପଡ଼େଟ୍ ଆସିଗଲା ଯେ ଫେବୃଆରୀ କେତେ ତାରିଖରେ ଆପଣଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସ 24 ତାରିଖରେ ଯେଉଁଟାକି ଆପଣଙ୍କର ବିହାରରୁ 19ତମ କିସ୍ତି ଟଙ୍କା ଆକାଉଣ୍ଟକୁ ପଠାଇବେ। ଯେଉଁଟାକି 18ତମ କିସ୍ତି ଟଙ୍କା ମହାରାଷ୍ଟ୍ରରେ ଥିଲେ, ମହାରାଷ୍ଟ୍ରକୁ ଯାଇଥିଲେ, ସେଠି ମଧ୍ୟ ଆପଣମାନଙ୍କ ପାଇଁ, ସାରା ଭାରତବାସୀଙ୍କ ପାଇଁ ଯେଉଁଟାକି ଆପଣଙ୍କର ପିଏମ୍ କିଷାନ ଟଙ୍କା, ସେଇଟା 18ତମ କିସ୍ତିଟା ସମସ୍ତଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରିଥିଲେ। 19ତମ କିସ୍ତି ଆସନ୍ତା ମାସ ଫେବୃଆରୀ 24 ତାରିଖରେ ସେଇଟା ଆପଣଙ୍କର ସମସ୍ତଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା 2000 ଟଙ୍କା ଲେଖାଏଁ ଆସିବ। ଇଏ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଏବଂ ସଠିକ୍ ଅପଡ଼େଟ୍। ଯେମିତିକି ଆପଣମାନଙ୍କୁ ଦେଖନ୍ତୁ, ଯେତେବେଳେ ବି ମୁଁ ଯେଉଁ ଅପଡ଼େଟ୍ ଦେଉଛି, ସବୁବେଳେ ସଠିକ୍ ଅପଡ଼େଟ୍ ଏବଂ ଏକ୍ସପେକ୍ଟେସନ୍ ବି ଅନୁମାନିକ ଭାବରେ ବି ମୁଁ ଆପଣମାନଙ୍କୁ ଯଦି ବି କିଛି ଅପଡ଼େଟ୍ ଦେଉଛି, ସିଏ ବି ମଧ୍ୟ ପାଖାପାଖି ସେମ୍ ରହୁଛି। ଯେମିତି ମୁଁ ଆପଣମାନଙ୍କୁ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକି କହିଥିଲି ଯେ ଜାନୁଆରୀରେ ଟଙ୍କା ମିଳିବନି, କିନ୍ତୁ ଜାନୁଆରୀରେ ଅପଡ଼େଟ୍ ହେଇଯିବ ଯେ କେତେ ତାରିଖରେ ଆପଣଙ୍କ ପାଇଁ 19ତମ କିସ୍ତି ଟଙ୍କାଟା ମିଳିବ। ତାପରେ ନିଶ୍ଚିତ ଭାବରେ କିଛି ନା କିଛି ଅପଡ଼େଟ୍ ଆସିବ। ଆସିଲା ଅପଡ଼େଟ୍, ଯେଉଁଟାକି ଆପଣଙ୍କର ଫେବୃଆରୀ 24 ତାରିଖରେ ଏଇ ଟଙ୍କାଟା ଆପଣମାନଙ୍କୁ ମିଳିବ, ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ। ଓକେ, ରବିବାର ଏହି ସୂଚନା ଦେଇଛନ୍ତି ଆମର କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏବଂ ଏହା ପୂର୍ବରୁ 18ତମ କିସ୍ତି ଟଙ୍କା ଯେଉଁଟାକି ଅକ୍ଟୋବର 5ରେ ମହାରାଷ୍ଟ୍ରରେ ଜାରି କରାଯାଇଥିଲା, ଆପଣମାନେ ପାଇଥିଲେ 18ତମ କିସ୍ତି, ଯେଉଁଟାକି ଆପଣଙ୍କର ଅକ୍ଟୋବର 5 ତାରିଖ। ସେତେବେଳେ ମଧ୍ୟ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଭଲ ଅପଡ଼େଟ୍। ଆପଣମାନଙ୍କ ନେକ୍ସଟ ମନ୍ଥରେ ଆପଣମାନଙ୍କର 2000 ଟଙ୍କା ଲେଖାଏଁ ମିଳିଯିବ 19ତମ କିସ୍ତିର ଟଙ୍କା, ପିଏମ୍ କିଷାନ ଟଙ୍କା। ସବୁବେଳେ ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ଭଲ ଭଲ ଅପଡ଼େଟ୍, ସଠିକ୍ ଅପଡ଼େଟ୍ ପାଇବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟା ଅନ୍ କରି ରଖିଥାନ୍ତୁ। ଆମେ ଯେକୌଣସି ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ, ଆପଣମାନେ ପ୍ରଥମେ ପାଇପାରିବେ। ଆଉ ଆପଣମାନେ ମଧ୍ୟ ଯେଉଁମାନେ ଭିଡ଼ିଓଟାକୁ ଦେଖୁଛନ୍ତି, ପୁରା ଆପଣମାନଙ୍କର ଯଦି ଆପଣମାନଙ୍କୁ ଭିଡ଼ିଓଟା ଇନଫର୍ମେଟିଭ୍ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ମଧ୍ୟ। ଆଉ ଯଦି ବି ଚାହୁଁଛନ୍ତି କାହାକୁ ସେୟାର କରିବା ପାଇଁ, ନିଶ୍ଚିତ ଭାବରେ ସେୟାର ମଧ୍ୟ କରନ୍ତୁ।